Hi friends, welcome back to my another vlog. ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫାଷ୍ଟ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ହେଉଛି 78ତମ ସ୍ୱାଧୀନତା ଦିବସ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆଜିକି 78 ବର୍ଷ ହେଲା ଆମ ଦେଶ ସ୍ୱାଧୀନ ହେଇଥିଲା। ତ ଆଜି ଆମର ଗୋଟେ ମିଟଅପ୍ ଅଛି, ଛୋଟ ସ୍ମଲ୍ ବାଇକର ରାଇଡ୍ ଭୁବନେଶ୍ୱର ତରଫରୁ। ତ ଆମେ ଆଜି ଯାଉଛୁ ଜନତା ମଇଦାନ, ଗୋଟେ ରାଇଡ୍ ଅଛି। ତ ସେଠି ଫ୍ଲାଗ୍ ଅଫ୍ ହେବ ଫାଷ୍ଟ, ତାପରେ ଆମେ ରାଇଡ୍ ବାହାରିବୁ କୋଣାର୍କ ମେରିନ୍ ଡ୍ରାଇଭ୍କୁ। ତ ଚାଲନ୍ତୁ ଯିବା, ଦେଖା ହେବା ଆଉ କଥା ହେବା ସେଠି ଯାଇକି କ'ଣ ହେଉଛି କ'ଣ ନାହିଁ। ଆଗକୁ ଗଲେ ଆପଣମାନେ ସବୁ କିଛି ଦେଖିପାରିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଆଗକୁ ଆମେ କ'ଣ କରୁଛେ କ'ଣ ନାହିଁ। ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସି ଜନତା ମଇଦାନ ପାଖରେ ପହଞ୍ଚି ଯାଇଛି, ଯେମିତି ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସାରା ଭାଇମାନଙ୍କ ସାଙ୍ଗରେ ମିଶିଲି। ତ ଏବେ ବାଇକ୍ ସବୁ ଆମେ ସାଇଜ୍ କରି ଲଗେଇ ଦେଇଛୁ। ଆଉ ଭାଇମାନେ ଦେଇଥିଲେ ବାଇକ୍ରେ ଆମର ଭୁବନେଶ୍ୱର ସ୍ମଲ୍ ବାଇକରର ଯେଉଁ ଷ୍ଟିକର ଲଗେଇବା ପାଇଁ, ସେଗୁଡ଼ା ବି ଆମେ ସବୁ ଲଗେଇ ଦେଇଛୁ, ଯେମିତିକି ଦେଖିପାରୁଥିବେ। ଆଉ ବହୁତ ସାରା ଭାଇମାନେ ଆସିଛନ୍ତି, ତାଙ୍କ ସାଙ୍ଗେ ମିଶି। ତାଙ୍କ ନାଁ ଭାଇମାନଙ୍କର ତ ମନେ ରହିଲାନି। ଆଉ ଦେଖିବା, ଦେଖନ୍ତୁ ସବୁ କେତେ ପ୍ରକାର ବାଇକ୍ ସବୁ ଆସିଛି। BMW ଆସିଛି, ଆଉ R15, MT, FZ, ଆଉ କ'ଣ ଜାଭା, ବହୁତ ସାରା ଗାଡ଼ି ଆସିଛି। ତ ଯେମିତିକି ଆପଣମାନେ ସବୁ ଦେଖିପାରୁଥିବେ, ଆଉ ବହୁତ ସାରା ଭାଇମାନେ ଆସିଛନ୍ତି, ଯେଉଁମାନେ ବ୍ଲଗ୍ ଫ୍ଲଗ୍ ସବୁ କରୁଛନ୍ତି ଆଉ ରାଇଡ଼ିଂ ବି କରୁଛନ୍ତି। ତ ଦେଖନ୍ତୁ କେତେ ସାରା ବାଇକ୍ ସବୁ ଆସିଛି ଆମର।
ରାଇଡର ସମସ୍ତେ ପାଖାପାଖି ନିଜ ଏଜ୍ ମାନେ 18+ ଏବଂ ସମସ୍ତେ, ଆଉ ସମସ୍ତେ ଟ୍ରାଫିକ୍ ରୁଲ୍ ଜାଣିଛନ୍ତି। ସମସ୍ତେ ଯେତିକି ଛୋଟ ବଡ଼ ବହୁତ ଜାଣିଥିବେ। ଆଉ ବାକି ଆମେ ସବୁ ଇନଷ୍ଟ୍ରକ୍ସନ୍ ଦେଇକି ଯିବା। ସମସ୍ତେ ଗ୍ରୁପ୍ରେ ଗୋଟେ ସେୟାର ହେଇଯିବ। ସମସ୍ତେ ଇନଷ୍ଟ୍ରକ୍ସନ୍, କେମିତି ଆମେ କାହାକୁ କ୍ରସ୍ କରିବା, କେମିତି ଆମେ କେଉଁଠି ରହିବା, ସବୁ ଆମ ସାଇନ୍ ଆମେ ସମସ୍ତେ ଦେଖିଥିବା, ନୋଟିସ୍ କରିଥିବା। ଆଉ ସବୁଠୁ ବଡ଼ ମୋଟୋ ହେଲା ଆମ ରାଇଡର ଡିସିପ୍ଲିନ୍। ଆମେ ଡିସିପ୍ଲିନ୍ ଭଳିଆ ଯିବା। ମାନେ ରାଇଡ୍ ମାନେ କଣ୍ଟିନ୍ୟୁ ଷ୍ଟାର୍ଟ କରିଦେବାଟା ମାନେ ଇମ୍ପୋର୍ଟାଣ୍ଟ ନୁହଁ, ଆମେ ଷ୍ଟାର୍ଟ ମାନେ ଖତମ କରିବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ବାଟରେ କାହାର କିଛି ମାନେ ଅସୁବିଧା ନ ହେବ, ଆମେ ସମସ୍ତେ କୋଅପରେଟିଭଲି ଯିବା। ଆଉ ଗୋଟେ ଡିସିପ୍ଲିନରେ ଆମେ ଯିବା ଯେ ସମସ୍ତେ ଦେଖିକି ଜାଣିବେ ଯେ କି ରାଇଡର ଯେଉଁମାନେ କହୁଛନ୍ତି ଛପରି ବୋଲି ଯେଉଁ ୱାର୍ଡ଼ଟା, ସେଇଟା କାହା ଦେହରେ ନ ଲାଗିବା ଦରକାର। ଯଦି ଆଜି କିଏ କହିଦେବେ କି ହଁ, ଓଡ଼ିଶା ସ୍ମଲ୍ ବାଇକର୍ସ କ୍ଲବ୍ ଗୋଟେ ଆରେଞ୍ଜ କରିଥିଲେ ଗୋଟେ ରାଇଡ୍ ଆଉ ଛପରି ଭଳିଆ ଯାଉଥିଲେ, ସେଇଟା ଗୋଟେ ଆମ ଟ୍ୟାଗ୍ ଲାଗିବ, ସେଇଟା ଜମା ଭଲ ନୁହଁ। ତେଣୁ ଆମେ ସମସ୍ତେ ଡିସିପ୍ଲିନ୍ ଯିବା। ଆଉ ଆମେ କ'ଣ କରିବା, ସବୁ ସମସ୍ତେ କମ୍ ସେ କମ୍ 5, 10ରୁ 15 ଜଣ ଗୋଟେ ଗ୍ରୁପ୍ କରିବା। ଯେଉଁମାନେ ଆମ ଓଡ଼ିଶା ସ୍ମଲ୍ ବାଇକର୍ସ କ୍ଲବ୍ର ଆଡ଼ମିନ୍ ଅଛନ୍ତି, ସେମାନେ ସମସ୍ତେ ଲିଡ୍ କରିବେ ଆପଣମାନଙ୍କୁ। 10 10 ଷ୍ଟାର୍ଟ କରିବା। ଏଇପଟୁ ଆମେ ଷ୍ଟାର୍ଟ କରିବା 10 10 ହେଇକି ସମସ୍ତେ ଜଣେ ଜଣେ ଲିଡ୍ ରହିବ। ଆଉ ସବୁ ଗ୍ରୁପ୍ରେ 500 500 ମିଟର ଗ୍ୟାପ୍ ରହିବ। ଆଉ ସମସ୍ତେ ଗ୍ୟାପ୍ ମେଣ୍ଟେନ୍ କରିବେ। ଆଉ ୱାଲେକୁମ ଆସଲାମ, ଜୟ ଶ୍ରୀରାମ। ଆଉ ତ ଆମର ସମସ୍ତେ ଏଠି ଭାଇ ଭାଇ, କେହି ଏଇଟା ନୁହଁ ଯେ ଏଠି ମାନେ କେହି କାହାକୁ ଆମେ ଗ୍ରୁପ୍ ଆଡ଼ମିନ୍ ସେମିତି ନୁହଁ। ଆମେ ରାଇଡ୍ କମ୍ପ୍ଲିଟ୍ କରିବା, କେମିତି ଡିସିପ୍ଲିନରେ କମ୍ପ୍ଲିଟ୍ କରିବା।
କିନ୍ତୁ ପୁରା ସେଫ୍ ରାଇଡ୍।
ଆଉ ସେଫ୍ ରାଇଡ୍। ଆଉ 40 ରହିବ ଆମର ନର୍ମାଲ ସ୍ପିଡ୍। ଆଉ ଓଭରାଲି ଆମେ 60 ପର୍ଯ୍ୟନ୍ତ ଯାଇପାରିବା ହାଇଏଷ୍ଟ। ଆଉ ଯେତେବେଳେ ଗ୍ରୁପ୍ ଲିଡର ଯେତେବେଳେ 60 ଯାଇଯିବ, ସେତେବେଳେ ଆପଣ 60 ଯିବାକୁ ଟ୍ରାଏ କରିବେ। ଆଉ ଗ୍ରୁପ୍ ଲିଡରକୁ କେହି କ୍ରସ୍ କରିବେନି। ଆଉ ଯୋଉଠି ଆଉ ଆମେ ସିଙ୍ଗଲ
ଯାଉଛ, ତମ ସହିତ ଆଉ ଯିଏ ବି ଯାଉଛି, ତମ ସହିତ ବି ସେ ଦେଖିକି କହିବ ଯେ ନାଇଁ, ଏମାନେ ଗାଡ଼ି ନେଇ ଯାଉଛନ୍ତି, ଆମେ ବି ତାଙ୍କ ସହିତ ଯିବା। ଏମିତି କିଛି ମାନେ ତାଙ୍କୁ ମଧ୍ୟ ଏମିତି କୋଅପରେସନ୍ ଦେବ ହେଲା। ସିଏ ତାଙ୍କ ବାଟରେ ଯିବେ, ଆମେ ଆମ ବାଟରେ ଯିବା।
ଆଉ ଆପଣମାନଙ୍କ ପାଇଁ ଛୋଟ ବ୍ରେକଫାଷ୍ଟର ଯେଉଁ ଆୟୋଜନଟା ହେଇଛି, ଆଉ ଆମ ରାଇଡ୍କୁ ଛୋଟ ମାନେ ଛୋଟ ଆମେ ଛୋଟ ଷ୍ଟାର୍ଟ କରୁଛୁ, ସେଥିପାଇଁ ସ୍ପନ୍ସର କରୁଛନ୍ତି ଆମର ବ୍ରାଣ୍ଡିଂ ଷ୍ଟୁଡ଼ିଓ ଅରିନ୍ଦ ଭାଇ। ଇଏ ଅରିନ୍ଦ ଭାଇ ବ୍ରାଣ୍ଡିଂ ଷ୍ଟୁଡ଼ିଓର ଓନର। ଆପଣଙ୍କର ଡିଜିଟାଲ ମାର୍କେଟିଂ ହିସାବରେ ଯାହା ଦରକାର, ଏଠି ଆପଣ ପ୍ରମୋସନ ପାଇଁ କହିଦିଅନ୍ତୁ କ'ଣ କ'ଣ ଦରକାର।
ଆମର ସବୁ ଟାଇପ୍ର ଡିଜିଟାଲ କାମ, ଭିଡ଼ିଓ ଏଡ଼ିଟିଂ, ୱେବସାଇଟ୍, SEO, ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡଲିଂ, ସବୁ ଟାଇପ୍ର କାମ ଆମେ କରୁଛୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଭୁବନେଶ୍ୱରରେ। ତ ଯାହାର ବି ରିକ୍ୱାରମେଣ୍ଟ ହେଉଛି, ଯେମିତି ଆମର ଏସ୍ଏମ୍ ବ୍ଲଗ୍, ସିଏ ବି ଆମର କ୍ଲାଇଣ୍ଟ, ସିଏ ବି ତାଙ୍କ ବ୍ଲଗ୍ ଫ୍ଲଗ୍ ସବୁ ଏଡ଼ିଟ୍ କରୁଛନ୍ତି। ଯାହାର ଦରକାର ଦେନ୍
ଯେଉଁମାନେ ବ୍ଲଗ୍ ବନାଉଛନ୍ତି,
ଆମର ଏଇଟା ନୟାପଲ୍ଲୀରେ ଅଛି, IT market.
ଯେଉଁମାନେ ବ୍ଲଗ୍ ବନାଉଛନ୍ତି, ଯେଉଁମାନେ ଟାଇମ୍ ମିଳୁନି, ଅଫିସିଆଲ ଟାଇମ୍ରେ କାମ କରୁଛନ୍ତି, ବ୍ୟସ୍ତ ରହୁଛନ୍ତି, ସେମାନେ ଭିଡ଼ିଓ ବନେଇବେ, ର ଫଟୋ ପକେଇଦେବେ ତାଙ୍କ ପାଖକୁ, ସେ ଏଡ଼ିଟିଂ କରିକି ଆପଣଙ୍କ ଆଇଡ଼ିରେ ପୁରା ପୋଷ୍ଟ କରିଦେବେ। ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଆପଣ ଯେଉଁଥିରେ ବି ଚାହିଁବେ, ଫେସବୁକ୍, ସବୁଥିରେ ସୋସିଆଲ ମିଡ଼ିଆ ପୁରା ହ୍ୟାଣ୍ଡେଲ୍ କରିପାରିବେ। ତେଣୁ ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ ଅରିନ୍ଦମଙ୍କ ସାଙ୍ଗରେ, ବ୍ରାଣ୍ଡିଂ ଷ୍ଟୁଡ଼ିଓ ନାଁରେ ଇନଷ୍ଟାଗ୍ରାମରେ ଆଭେଲେବଲ୍। ଆଉ ଆମର ରାଜକୁମାର ବ୍ଲଗ୍ସ ସମସ୍ତେ ଜାଣିଥିବେ। ଠିଆ ଆନ୍ତି ସମସ୍ତେ। ଓଡ଼ିଶାର, ମୋ ଜାଣିବାରେ ଓଡ଼ିଶାର ସବୁଠୁ ଡେଲି ବ୍ଲଗ୍ସରେ ସବୁଠୁ ବେଶୀ ସବସ୍କ୍ରାଇବର, 200K subscriber ଏବେ ହେଇଛି। ତ ଭାଇ ଗୋଟେ କଂଗ୍ରାଚୁଲେସନ୍, thank you. ଆମେ ଗୋଟେ ବ୍ଲଗ୍ ହ୍ୟାଣ୍ଡ।
ଏବେ ଏଠି ଉପସ୍ଥିତ ଅଛନ୍ତି, ସେଇଟା ଆମ ପାଇଁ ବି ବଡ଼ କଥା।
ଆଉ ଇଏ ଆମର ଅଶୋକ ସାର୍।
ତାଙ୍କ ପାଇଁ ବିଗ୍ କ୍ଲାପ୍।
ଆଉ ଦେବ ଭାଇ ଏବେ ଯିଏ ଆମର ଇନଷ୍ଟାଗ୍ରାମରେ ଗୋଟେ
ଓ ମାଇ ଗଡ୍!
ସମସ୍ତେ ଦେଖିଥିବେ, ମାନେ ବହୁତ ଭାଇରାଲ ଏବେ।
ଜାଣି ହଉନି।
ସବୁ ମାନେ ଆମେ ସମସ୍ତେ ଛୋଟ ଛୋଟ କ୍ରିଏଟର, ଆ ଭିତରେ ଆମ ପାଖରେ।
ଏଇପଟୁ। ଏଇପଟୁ ଆମେ ରାଇଡ୍ ଷ୍ଟାର୍ଟ କରିବା ଗ୍ରୁପ୍ ୱାନ୍ରୁ। ଏଇପଟୁ ଯେତେ ବାଇକ୍ ଅଛି ସମସ୍ତେ ମାନେ ଫାଷ୍ଟ ନିଜ ନିଜ ଗିୟର ଅପ୍ ହେଇଯାଆନ୍ତୁ ଆପଣ, ଗିୟର ଅପ୍ ହେଇକି ବସିଯାଆନ୍ତୁ। ଫାଷ୍ଟ ଗୋଟେ ଫଟୋ ସେସନ୍ କରିବା, ତାପରେ ବାହାରିବା ଆମେ।
ତ ଭାଇମାନେ, ଫାଇନାଲି ଆମର ଏବେ ସବୁ ମିଟଅପ୍ ଫିଟଅପ୍ ହେଇଛି ଯାହା, ଆଉ ବାକି ଆମର ସେଠି ମେରିନ୍ ଡ୍ରାଇଭ୍ରେ ପହଞ୍ଚିଲେ ସେଠି ହେବ। ଆଉ ଏଠି ଦେଖୁଥିବେ ଯେମିତିକି ବାଇକ୍ ଫାଇକ୍ ସବୁ ସମସ୍ତେ ଗିଅର୍ ଅପ୍ ହେଉଛନ୍ତି, ଆଉ ସମସ୍ତେ ଅଛନ୍ତି ଭାଇ, ବ୍ଲଗ୍ ଫ୍ଲଗ୍ ବି କରୁଛନ୍ତି, ଦେଖିପାରୁଥିବେ।
हमारा जितना पैसा हो उतना सब कुछ लगा दिया, पैसा, फेफड़ा, भूगरा, हम इसको किया है। आप देख सकते हैं इसको क्या बनाए हम।
ना नहीं।
ये जो बोले हम उसको ये बनाया भाई।
ତ ଏଠି
ଗ୍ରେଟ୍ ଭାଇ, ଗ୍ରେଟ୍।
ଭାଇ, ଜୟ ଜଗନ୍ନାଥ ଭାଇ।
ବହୁତ ଦିନ ପରେ ସମସ୍ତ ସହିତ ଦେଖା ହେଇଗଲା।
ହଁ। ତ ଭାଇମାନେ, ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଇ ବହୁତ ଖୁସି। ଆଉ ଯେମିତିକି ଏଇଟା ମୋର ଫାଷ୍ଟ ରାଇଡ଼୍। ତ ହଁ, ଆରମ୍ଭ ହେଇଗଲାଣି। ହଁ, ପଠେଇବି ତୁମକୁ। ତ ରେଡ଼ି ହେଇକି ବସି ପଡ଼ିଛେ।
ଗାଇସ୍, ଏବେ ଆମେ ଗୋଟେ ରାଇଡ୍ରେ ଆସିବା ଗୋଟେ ରାଇଡ୍ରେ।
ହଁ, ନିହାତି ଯିବା, ରେଡ଼ି।
ସେଇଟା ତମେ ତମ ଘର ରହିଯାଇପରେ ଆମେ କିଛି କରିପାରିବୁ। ବାସ୍ ଫାଇଲରେ ଯିବା ସମସ୍ତେ, ଓକେ।
ତ ଭାଇ, ଦେଖୁଥିବେ କେମିତି ସାଉଣ୍ଡ ଫାଉଣ୍ଡ ପୁରା କରି ଘୋ ଘା କରି ଆମେ ବାହାରୁଛୁ ଏବେ।
ତ ସାଙ୍ଗମାନେ, ଫାଇନାଲି ଆମେ ସମସ୍ତେ ଆସି ଲାଇନ୍ରେ ଠିଆ ହେଇଯାଇଛୁ। ତ ଏଠୁ ସବୁ ଲାଇନ୍ ଲାଇନ୍ରେ ଆମେ ବାହାରିବୁ। ତ ଚାଲନ୍ତୁ, ଆଗକୁ ଯିବା ଆଉ।
ତ ଭାଇମାନେ, ଫାଇନାଲି ଆମେ ଏବେ ବାହାରୁଛୁ ଏଠୁ, ଜନତା ମଇଦାନ ପାଖରୁ ବାହାରୁଛୁ ମେରାଇନ୍ ଡ୍ରାଇଭ୍ ପାଇଁ ରାଇଡ଼୍ରେ। ତ ଆମ ସହିତ ବହୁତ ବାଇକ୍ ଅଛି ଆଉ ବହୁତ ଭାଇମାନେ ବି ଥିଲେ, ବ୍ଲଗ୍ ଫ୍ଲଗ୍ ସମସ୍ତେ ବନାଉଛନ୍ତି। ତ ସମସ୍ତଙ୍କ ନାଁ ତ ମୋର ମନେ ରହିଲାନି। ତ ଏମିତି କିଛି ଭାଇ ଅଛନ୍ତି ଯାହାକୁ ମୁଁ ଜାଣିଛି, ୟୁଟ୍ୟୁବରେ ଦେଖିଥିଲି। ତ ସେମାନେ ବି ବହୁତ ଜଣ ଭାଇମାନେ ଅଛନ୍ତି। ତ ଏବେ ଆମେ ସବୁ ଯାଉଛେ। ତ ଦେଖନ୍ତୁ ଆମେ ଆଗକୁ କ'ଣ କରୁଛେ କ'ଣ ନାହିଁ। ତ ଚାଲନ୍ତୁ ଯିବା।
ତ ଭାଇମାନେ, ଫାଇନାଲି ଆମେ ଆସି ଗୋଟେ ଛୋଟ ବ୍ରେକ୍ଟେ ନେଇଛୁ, ଟିଫିନ୍ ବ୍ରେକ୍, ଯେଉଁଟାକି ଆମର ପିପିଲି ପଛକୁ ଟିକେ ଅଛି। ତ ଖାଇବାରେ ଆମକୁ ଗୋଟେ ପେଟିସ୍, ଗୋଟେ ବିସ୍କିଟ୍ ଥିଲା, ଆଉ ଗୋଟେ କ'ଣ କେକ୍ ଟାଇପ୍ର ଗୋଟେ, ଆଉ ଗୋଟେ ଫ୍ରୁଟିଟେ ଥିଲା। ଚାଲନ୍ତୁ ଯିବା, ଖାଇଦେଇକି ଆଗକୁ ବାହାରିବା ଆଉ।
ରାଜକୁମାର ବ୍ଲଗ୍ସ ଆମ ସାଙ୍ଗରେ ଅଛନ୍ତି। ଭାଇ, କ'ଣ କହୁଛନ୍ତି କୁହନ୍ତୁ।
କିଛି ନାହିଁ, ବାସ୍ ଏତିକି କହୁଛି, ତମର ଏ କଷ୍ଟ ସକ୍ସେସ୍ ହଉ। କାହିଁକିନା ଲୋକମାନେ କୁହନ୍ତି କ୍ୟାମେରା ଉଠେଇ ବ୍ଲଗ୍ କରିଦେବାଟା ସହଜ, ଯିଏ କରିଛି ସେ ଜାଣିଛି। ଇଏ ବାଇ ପ୍ରଡକ୍ଟ ଅଫ୍ ବିଜନେସ୍, ମାନେ ତମେ ତମର ଆପିୟରାନ୍ସକୁ ଅଲ୍ଟରନେଟ୍ ସେଲ୍ କରୁଛ। ଲୋକମାନେ ଆପ୍ରିସିଏଟ୍ କରିବା କଥା, କିନ୍ତୁ କିଛି ଲୋକ ଆପ୍ରିସିଏଟ୍ କରନ୍ତିନି। Please appreciate.
Thank you ଭାଇ।
ଚିକେନ ଡିଷ୍ଟ୍ରିବ୍ୟୁସନ ପୁଣି chicken leg piece, chicken
Chicken leg piece, chicken kurma.
Chicken pizza କାଇଁ?
Delivery କାହାକୁ ଦରକାର କୁହନ୍ତୁ।
ହୋମ୍ ଡେଲିଭରି ଦେ ଭାଇ ଅଛନ୍ତି, ଡେଲିଭରି ଦେବେ ଦେ ଭାଇ, ଏଟା ହ୍ୟାଣ୍ଡ ଡେଲିଭରି ଦେବେ।
ପଇସା ସଞ୍ଚୟ କରି କରି ଜେସିବି କିଣୁଛନ୍ତି, କିନ୍ତୁ ଜୋତା କିଣିବେ। ଜେସିବି ଜେସିବି ଉପରେ ଜେସିବି, ଏକ୍ସୟୁଭି, କିଆ, କିନ୍ତୁ ଗୋଟେ ଜୋତା କିଣା ହବ କହୁନା?
କାର ପରେ କାର ଆସୁଛି।
ଖାଇବା ଉପରେ ଫୋକସ୍।
କିଣା ହବ ପ୍ଲାନ୍ ହଉଛି, କିନ୍ତୁ ଜୋତା ପାଇଁ ପ୍ଲାନ୍ ହଉଛି। ଭିଡ଼ିଓ ପକାନା ମୋର, ତମେ ନବ କି 10 ନମ୍ବର ଜୋତା ଅଛି?
ତ ସାଙ୍ଗମାନେ, ଫାଇନାଲି ଆମେ ପୁରୀ ପହଞ୍ଚିବା ପହଞ୍ଚିବା ହେଇଗଲୁ। ଆଉ ଏଠୁ 1 କିଲୋମିଟର ଦେଖାଉଛି ପୁରୀ। ତ ଚାଲନ୍ତୁ ଯିବା। ଯେମିତିକି ଦେଖିଲେ ଆପଣମାନେ, ମ୍ୟାଡ଼ାମ୍ ଜଣେ ରାଇଡ଼ର ଜଏନ୍ କରିଛନ୍ତି। ତ ସେ ମ୍ୟାଡ଼ାମଙ୍କ ନାଁ ହେଲା ଥାର୍ ଗାର୍ଲ ଖୁସି। ତ ମୁଁ ତାଙ୍କ ଥାର୍ ଦେଖିଲି, ଲେଖା ହେଇଥିଲା ଥାର୍ ଗାର୍ଲ ଖୁସି ବୋଲି। ତାଙ୍କ ନାଁ ଜାଣିନଥିଲି, ତ ସେଇଟା ମୁଁ ଜଣେଇଦେଲି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଆଉ। ଜୟ ଜଗନ୍ନାଥ। ଭାଇମାନେ, ଭିଉ ଦେଖ ଖାଲି। ଭିତରୁ ରଖିଦେଲେ ଭଲ ହବ। ହଁ। ଓ ତେରି।
ତ ଭାଇମାନେ, ଏବେ ଫାଇନାଲି ଆସି ଆମେ ପହଞ୍ଚିଗଲୁ ପୁରୀ ବିଚ୍ ପାଖରେ। ତ ଏବେ ଗାଡ଼ିଟା ପାର୍କିଂରେ ମୁଁ ଲଗେଇ ଦେଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ସବୁ ବାଇକ୍କୁ ଆମେ ସାଇଜ୍ କି ଲାଇନ୍ କରି ରଖିଦେଇଛୁ। ତ ଏବେ ଗୋଟେ ଡ୍ରୋନ୍ ସଟ୍ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଛି।
ଭାଇମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ ବିଚ୍ ପାଖରେ। ଦେଖିପାରୁଥିବେ ଆପଣମାନେ କେମିତି ଦେଖାଯାଉଛି ଭିଉଟା, ପୁରା ଅଲଗା ପ୍ରକାର। ଆଉ ଏପଟେ ଆମର ସବୁ ଭାଇମାନେ ଅଛନ୍ତି, ରାଇଡର ଭାଇମାନେ।
ଆଉ ଯେମିତିକି ଆପଣମାନେ ଡ୍ରୋନ୍ ସଟ୍ ଦେଖିଲେ, ଡ୍ରୋନ୍ ସଟ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଟିକେ ଡ୍ୟାନ୍ସ ହେଇଯାଉ। ଓଏସ୍ଏଲ୍ ପ୍ରେଷ୍ଟିଜ୍ କଟକ ନଖରା ପାଖରେ ଯେଉଁ ଅଛି ଆମର ଭାପୁର ପାଖରେ BMW showroom, ସୋରୁମ୍ର ସେଲ୍ସ ମ୍ୟାନେଜର ଆମ ବିଶ୍ୱ ଭାଇ। ଆଉ ଯେଉଁମାନେ ବି BMW group ସାଙ୍ଗରେ ଆସୁଛନ୍ତି, ସେମାନେ ଚାହୁଁଛନ୍ତି କି ଆମ ଗ୍ରୁପ୍ରେ ଯେଉଁ ପିଲାମାନେ ଅଛନ୍ତି, ଆମେ ବି ଯେଉଁ ମେସେଜଟା ଗ୍ରୁପ୍ରେ କରିଥିଲେ କି ଯେଉଁମାନେ ଅରିଜିନାଲ୍ DL ନେଇକି ଆସିଥିବେ, ସେମାନେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ G310 GS, RR ଆଉ ଆର୍।
ଯେଉଁମାନେ ଇଣ୍ଟରେଷ୍ଟେଡ୍
ଯେଉଁମାନେ ଇଣ୍ଟରେଷ୍ଟେଡ୍।
ବାଇକ୍ ପରଚେଜ୍ କି
ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବାଇକ୍ ପରଚେସ୍ ପାଇଁ, ସେଇମାନେ ଯାଇପାରିବେ।
ଟିକେ ବୁଲେଇକି ପଳେଇ ଆସିବେ।
ଏଇଠି ଗୋଟେ ରାଉଣ୍ଡ ବୁଲେଇକି ଆପଣ ଚଲେଇ ପାରିବେ।
Thanks for coming. This is a humble request. If you take test drive, you can come me and give a test drive for the form and also your driving license. Then provide for the test drive. If you any type of Baleswar, Cuttack, ଯିଏ ବି କେଉଁ ଜାଗାରୁ ବି ବିଲଙ୍ଗ କରନ୍ତି, ଦେନ୍ ମୋତେ ଇନଫର୍ମେସନ୍ ଦେଇଦେବେ ୟା ପ୍ରେମ ଭାଇଙ୍କୁ ଦେଇଦେବେ, ମୁଁ ତାଙ୍କ ସେଠି ପ୍ରୋଭାଇଡ଼ କରିବି। ବଟ୍ ଏଇଟା ଯେହେତୁ ହାଇ ପପୁଲେସନ୍ ଆପଣ ଅଛନ୍ତି, ତ ସମସ୍ତଙ୍କୁ ଦେବାଟା ପସିବିଲିଟି ନାହିଁ ନା, ମିନିମମ୍ 5 to 10 minutes ଦରକାର ନା। ତ ଯିଏ ଯିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି about known about the scheme and ମୋଟରେର ଯାହା ଯାହା ବି ରହୁଛି, ଦେନ୍ କଣ୍ଟାକ୍ଟ କରିପାରିବେ। ମୋର ବି ନମ୍ବର ବଗେରା ବି ଦେଇଦେବେ ପ୍ରେମ ଭାଇ, ଯିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବୁଝିପାରିଲେ। ଆମର ଭାଣପୁର BMW showroom ଅଛି, ଆପଣ ଆସିପାରିବେ। ବହୁତ ବଢ଼ିଆ ସ୍କିମ୍ ଚାଲିଛି ଏ ମାସର, ପାଖାପାଖି ବହୁତ ଭଲ ଅଛି। ଆପଣ କଣ୍ଟାକ୍ଟ କର। ଯିଏ GS 310R, 310 GS, 310R, 310 RR ପାଇଁ ଇଣ୍ଟରେଷ୍ଟେଡ଼, ମୋ ସହିତ କଣ୍ଟାକ୍ଟ କରିବେ। ଯିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, କାଇଣ୍ଡଲି ତାଙ୍କୁ ଦେଇଦେବେ, ମୁଁ ଟେଷ୍ଟ ଡ୍ରାଇଭ୍ ପ୍ରୋଭାଇଡ଼ କରିଦେବି। ଏନି ଓଡ଼ିଶାର ଯେକୌଣସି ଜାଗାରେ ହଉ, ବୁଝିପାରିଲେ। ଆଉ କିଛି ଇନଫର୍ମେସନ୍ ଚାହୁଁଛନ୍ତି ଗାଡ଼ି ବିଷୟରେ ଜାଣିବା ପାଇଁ?
Apache 310R engine.
କପି କଲା BMW।
BMW କୁ କପି କଲା ସିଏ।
ନା, ଫାଷ୍ଟ ଆପାଚି 310 ଟା ଅଛି ନା।
ଆପଣ କ୍ୱେଶ୍ଚିନ୍ ଆନ୍ସର ଦଉଛି। This is not copyright. It is the manufacturing of TVS company. It is the manufacturing for the continent. ଯୋଉଟା ଅଛି manufacturing company, it is merge with the unit. ଯଦି ଆପଣ ଗୋଟେ ଟି ସାର୍ଟ କିଣୁଛନ୍ତି, ଯଦି 100ଟା ପିସ୍ ନ ହେବ, ତାକୁ ଆମେ ସେଲ୍ କରିପାରିବା। ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆଇଡି ସାର୍ଟିଫାଇଡ୍ ହେବ। ତ ଆମର ୟୁନିଟ୍ ହେଲା 1000। ଟିଭିଏସ୍ର ୟୁନିଟ୍ ହେଲା ମ୍ୟାକ୍ସିମମ୍ 10,000 to 50,000। ତ ଆମର ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ଯଦି ୟୁନିଟ୍ ଯଦି 1000ରୁ ଏବଭ ନ ହେଲା, ତାକୁ ଆମେ କରିପାରିବା ନାହିଁ। ତ ସେଥିପାଇଁ ଆମର ସେଠି ତାଙ୍କ ସହିତ ମର୍ଜ ଅଛି। TVS is good brand ସେ ତ ମର୍ଜ କରିବାରେ କ'ଣ ପ୍ରୋବ୍ଲେମ୍? ଘରେ ମୁଁ ରହିବି, ଆପଣଙ୍କ ଘର ଖାଇବା ଖାଇବି ନା ନାହିଁ? ମୁଁ ଥୋଡ଼ି ନା ବାହାରେ କିଣି ଖାଇବି।
ମୋ ନଲେଜ ହିସାବରେ ମୁଁ ଯାହା ଜାଣିଛି ମୁଁ କହୁଛି।
ଏଇଟା ଗୋଟେ ଲିମିଟ ର ଦିଆ ହବ ନା।
ମୋ ନଲେଜ ହିସାବରେ ମୁଁ ଯେତେବେଳେ ଆପାଚି 310 RR launch ହେଲା, ସେତେବେଳେ BMW ସାଙ୍ଗରେ ମର୍ଜ ହେଇକି ଲଞ୍ଚ ହେଲା।
ସବୁବେଳେ ଖାଇ
BMW କହିଲା କି ଆମେ ମିଶିକି କରିବା ଦିଟାଙ୍କ, ମାନେ ସିଧା କଥାରେ ତ ମିଶିକି କଲେ। ଯେତେବେଳେ BMW ଦେଖିଲା କି ଏଇଟା ମାର୍କେଟରେ ସେଲ୍ସ ନେଇପାରିବ, ତ ମୁଁ ନିଜେ କାଇଁ ପ୍ରୋଭାଇଡ଼ ନ କରିବି? ସେତେବେଳେ ସେ ଅଲଗା ହେଇଗଲା। ସେତେବେଳେ ଯେଉଁ ପାର୍ଟସ ତା ପାଖରେ ଥିଲା, ସେଇ ପାର୍ଟସ। ଆଉ BMW ଆଉ TVS ଭିତରେ ଏତେ ଡିଫରେନ୍ସ, BMWରେ ସିଧା ବସିଛି ଇଞ୍ଜିନଟା, ସେଥିପାଇଁ କମ୍ ସ୍ପିଡ୍ ଯାଉଛି। ଆଉ BMW ଯୋଉ ସରି TVSରେ ସିଧା ବସିଛି, ଆଉ BMW ଟିକେ ଓଲଟା ବସି, ସେଥିପାଇଁ ଅଧିକ ସ୍ପିଡ୍ ଯାଉଛି। ତା ଭିତରେ difference.
ଆଉ ଗୋଟେ Difference, three difference of TVS Apache 310 and 310 BMW 310 R. G310 Turbo is the happiest for the compared to G310 RR Apache, and it is the ideal for the BMW G310 RR. Its liquid formation, the size and shape and color quality. If you take the test ride, you can match for the speed and documentation speed. ଯଦି ଆପଣ ଦେଖିବେ, ଟର୍ବୋଟା ତାର ଡକୁମେଣ୍ଟେସନ ସ୍ପିଡ୍ ଠାରୁ ଆଜ୍ କମ୍ପେୟାର ଟୁ TVS ଠାରୁ ବେଟର। ଆଉ ଗୋଟେ କଥା କହୁଛି, କନସେପ୍ଟ is clear, ଜାଣିଦେବେ। ଆପଣଙ୍କର ଯେଉଁ ଇଞ୍ଜିନ୍ କନସେପ୍ଟ ଅଛି ନା, ଇଞ୍ଜିନ୍ ଟୁ ଡିଫରେନ୍ସ। ଆପଣ ଯଦି ଚାହିଁବେ ଜାଣିବା ପାଇଁ, ତାହେଲେ ଶ୍ରୀକାନ୍ତ, this is good time and situation ଯେ ମୁଁ ଆପଣଙ୍କୁ କମ୍ପାରିଜନ୍ କହିପାରିବି। Interested, please come our showroom and take the test ride, then I provide for all things about.
ତ ସାଙ୍ଗମାନେ, ଫାଇନାଲି ମୋତେ ଏବେ BMW ମିଳିଯାଇଛି ଟେଷ୍ଟ ରାଇଡ଼୍ ଗୋଟେ ଚଲେଇବା ପାଇଁ। ତ ଯେମିତିକି ଆମର ଗ୍ରୁପ୍ରେ କୁହାଯାଇଥିଲା କି ମାନେ ସେଠିକି ଗଲେ BMW ଦିଆହେବ ଟେଷ୍ଟ ରାଇଡ଼୍ ପାଇଁ। ତ ବହୁତ ପିଲା ଥିଲେ, ତ ଦେବା ପସିବୁଲ୍ ନଥିଲା। ତ ଆମରି ଗ୍ରୁପ୍ରେ ଯେଉଁ BMW ଥିଲା ଭାଇମାନଙ୍କର, ତ ସେଥିରୁ ମୋତେ ବି ମିଳିଛି ସୁଯୋଗ ବା BMW ride କରିବା ପାଇଁ।
ଆଗରୁ ଗୋଟେ କରିଦିଅ ଏବେ, ମୁଁ ତାପରେ ଚଲେଇକି ଆସିବି।
ତ ଚାଲନ୍ତୁ ଦେଖିବା BMW କ'ଣ କେମିତି ଅଛି, ତ ଟେଷ୍ଟ କରିବା ଆଉ। ତ ଭାଇମାନେ, ଗାଡ଼ି ବହୁତ ୱେଟ୍ ଅଛି ମୋ ହିସାବରେ, ଆଉ ଗାଡ଼ି ହାଇଟ୍ ବି ଅଛି। ମସ୍ତ ଲାଗୁଛି ଗାଡ଼ି ଚଲେଇବା ପାଇଁ। ପିକଅପ୍ ବି ପୁରା ଅଲଗା ପ୍ରକାର ଅଛି ଭାଇମାନେ, ମସ୍ତ ଲାଗୁଛି ପୁରା।
ତ ଭାଇମାନେ, ଏବେ BMW test ride ଗୋଟେ ରିଲ୍ସ ଫିଲ୍ସ ହେଉଛି, ଗୋଟେ ମଜାମସ୍ତି ଚାଲିଛି। ଆଉ BMW 310 RR। ଓ ଭାଇ, ପୁରା ଅଲଗା ପ୍ରକାର ଲାଗିଲା BMW ଚଲେଇକି। ତ ଟେଷ୍ଟ ରାଇଡ଼୍ ବହୁତ ମଜା ଲାଗିଲା। ଚାଲନ୍ତୁ ଯିବା। ଓ, ଗାଡ଼ି ୱେଟ୍ ଅଛି ଭାଇ, କିନ୍ତୁ ଗାଡ଼ି ୱେଟ୍ ଅଛି, ୱେଟ୍ ଅଛି, ହାଇଟ୍ ବି ଅଛି ଭାଇ। ଡେଙ୍ଗା ପିଲାଙ୍କୁ ହେବ, ମୋର ତ ଏତେ ବି ହାଇଟ୍ ନାହିଁ, ଫିର୍ ବି ଠିକ୍ଠାକ୍ ଅଛି।
ସମସ୍ତେ ବହୁତ ପିଲା ଚଲେଇବା ଦେଲେଣି।
ରେଡ଼ି ଭାଇ, ମଜା ଲାଗୁଛି।
ଆରାମ ଚଲେଇବ ଭାଇ।
ୱେଟ୍ ଅଛି କିନ୍ତୁ।
ଆରାମସେ ୱେଟ୍ ଅଛି।
ୱେଟ୍, ହାଇଟ୍ ବି। ଭାଇମାନେ, ଫାଇନାଲି ଆମର ମିଟଅପ୍ ସରିଯାଇଛି। ଆଉ ଏଠୁ ଆମେ ମାନେ ଏବେ ଯାଉଛୁ କୋଣାର୍କ ମେରିନ୍ ଡ୍ରାଇଭ୍। କ'ଣ ପାଇଁ ନା ଯେମିତିକି ମୁଁ କହିଥିଲି, ତ ବାକି ସବୁ ଭାଇମାନେ ଏବେ ଯିଏ ଯୁଆଡ଼େ ଯାହାର କାମ ଥିବ, ତ ସେ ପୁଣି ତା କାମ ଫାମ କରିବ ନା ନାହିଁ, ତ ସେ ପୁଣି ତାଙ୍କ କାମରେ ସବୁ ବାହାରିଲେ। ହଁ, ଇଏ ସବୁ ପଳାଉଛନ୍ତି ଆଗରେ, ଆଉ ତାର ରହିଯାଉଛନ୍ତି ପଛରେ। ତା ଦେହରେ ପୁଣି କିଏ ଯିବ କି ନାହିଁ ବି ଜଣା ପଡ଼ୁନି। ଗୋଟେ ଲାଇନ୍ ହେଇ ଚାଲ, ମଜା ଲାଗିବ। ତ ଯେମିତିକି କହିଲେ ମେରିନ୍ ଡ୍ରାଇଭ୍ ଯାଉଛୁ। ଆଉ ତ ହଁ, ଅଧା ଭାଇମାନେ ଏଠୁ ବି ପଳେଇଲେ। କ'ଣ ନା କାମ ଫାମ ତାଙ୍କର ସବୁ ଅଛି।
ଆଉ ଆମେ ଯାଉଛୁ କ'ଣ ନା ଆମର କିଛି କାମ ନାହିଁ ତ ଆସିଛୁ ଯେହେତୁ ଏଇଠି ପାଖରେ ବୁଲିବୁନି କ'ଣ ପାଇଁ, ସେଥିପାଇଁ ଯାଉଛୁ। ଆଉ ଭାଇମାନେ ଏମିତି ଅଛନ୍ତି 15 ଜଣ 20 ଜଣ ଭଳିଆ ଯାଉଛୁ। ବାକି ଆଉ ଭାଇମାନେ କୁଆଡ଼େ ଗଲେ, ସେମାନଙ୍କ କାମ ଥିଲା ବୋଲି ପଳେଇଲେ ସେମାନେ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଏକାଥରେ ମେରିନ୍ ଡ୍ରାଇଭ୍ରେ ଦେଖା ହେବା। ଏମିତି ଗାଡ଼ି ଚଲେଇଲେ ଗାଡ଼ିର ଡିବି କ୍ଲିୟର ବାହାରି ପଳେଇଛି ଏକାଥରକରେ। ଏମାନେ ଏମିତି ଗାଡ଼ି ଚଲେଇଲେ ଭାଇ, ପୁରା ଡିବି କ୍ଲିୟର ବାହାରି ପଳେଇଛି ଗାଡ଼ିରୁ। ସେ ଦେଖନ୍ତୁ ଭାଇମାନେ, ତ ଗରମ ଥିବ ବହୁତ ଜୋରେ ଏଠି ପୁରା, ମାନେ ଆଉ ପୁରା ଖାଲି ତାତି ଥିବ, ତାତି ଥିବ ଜୋରେ।
ଦେଖିକିରି ଆରାମସେ ଗୋଟେ ଘଣ୍ଟି ଘଣ୍ଟି ଦେଖିକିରି ବ୍ୟାଗଟା ମାନେ ତାତିବ, ବ୍ୟାଗଟା ସବୁ ହେଇଯିବ।
ଓ।
ଧରା ପଡ଼ିଲେ ଆମେ ଆମ ଧରା ପଡ଼ିଲେ ଆମ ଆସିନାହାନ୍ତି। ଧରା ପଡ଼ିଲେ ସାର୍ ପଡ଼ିଗଲା ରାସ୍ତାରେ। ଆଉ କାହିଁକି ଆମ ସହ ଆସିନାହାନ୍ତି ତ ସେ? ଆମେ ଚେଞ୍ଜ କାହିଁ କରୁଥିଲେ ସାର୍? ପଡ଼ିଗଲାଟା ଅଲଗା କଥା। ହଁ,
ଦେଖିବା, ଧରା ପଡ଼ିଲେ ଦେଖିବା।
ଆମେ ତ ଭିତରେ ନେଇକି ପଳେଇବୁ, ଜଣା ପଡ଼ିବ।
ଆମ ଘର।
ଟ୍ରାଫିକରେ ଆରାମରେ ଗୋଟେ କାମ କଲେ ଖୋଲିଦିଅ।
ଚଲ, ଆଗକୁ ଯିବା। ତ ସାଙ୍ଗମାନେ, ଯେମିତିକି ଦେଖୁଥିବେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେରିନ୍ ଡ୍ରାଇଭ୍ ସାଇଡ଼୍ରେ। ଆଉ ଏଇଠି ଆଗରେ ଭାଇମାନେ ଗାଡ଼ି ପାର୍କିଂ କରୁଛନ୍ତି। ତ ଏଇଠି ଗାଡ଼ି ପାର୍କରେ ଲଗେଇଦେବା, ତାପରେ ଯିବା, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖୁଥିବେ ଏମିତି ରହିଲା କିଛି ମେରିନ୍ ଡ୍ରାଇଭ୍। ଏଠି ଭାଇ ଆମର ଗାଡ଼ି ପୁରେଇ ଦେଇଛନ୍ତି, ଆଉ ଗାଡ଼ି ଉଠୁନି, ନା ଆଗକୁ ଯାଉଛି ନା ପଛକୁ। ଆଉ ଏଇଠି ମାଛ ଧରା ଚାଲିଛି, କିଛି ଭାଇ ମାଛ ଧରୁଛନ୍ତି। ଆଉ ଉପରେ ଏମିତିକି ଦେଖିଲେ ବାଇକ୍ ସବୁ ଆମର ସାଇଜ୍ କି ପାର୍କିଂ ହେଇ ଥୁଆ ହେଇଗଲା। ଗାଡ଼ି ଆଉ ଉଠୁନି ଭାଇ, ଭାରି କଷ୍ଟ ହେଉଛି। ଦେଖୁଥିବେ ଯେମିତିକି ସମୁଦ୍ର ଭିତରେ ଦେଖାଉଛି ଆପଣଙ୍କୁ ଗୋଟେ ଜିନିଷ ଦେଖନ୍ତୁ, ଏଇ ସାଇଡ଼୍ ସାଇଡ଼୍ରେ କେତେ ଯେଉଁ ଦଳ କି କ'ଣ ଏଇଟା ନଡ଼ା ଫଡ଼ା କ'ଣ ଭାସୁଛି ଭାରି ଜୋରେ ପୁରା। ମାନେ ଦେଖନ୍ତୁ କେତେ ବାଟ ଯାଏଁ ଏଇଟା ସବୁଆଡ଼େ ଏଇଟା ପଡ଼ିଛି, ସେଠୁ ନେଇକି ପୁରା ଦେଖନ୍ତୁ ଏମିତି ଓ ସେମିତି ପୁରା ଲାଗିଛି ପୁରା ସେ ଯାଏଁ ପୁରା ଏମିତି ପଡ଼ିଛି। ଏଇଟା ଦେଖନ୍ତୁ, ଏଇଟା କୋଉଠୁ ଆସିଲା କ'ଣ କେହି ବି ଜାଣିନାହାନ୍ତି। ତ ଭାଇମାନେ, ଫାଇନାଲି ଆମେ ଏବେ ମେରିନ୍ ଡ୍ରାଇଭ୍ରୁ ବାହାରିକି ଯାଉଛୁ ଗୋଟେ ବଡ଼ ଭଲ ରେଷ୍ଟୁରାଣ୍ଟରେ ରହି ଗୋଟେ ଖାଇବା ପିଇବା କରିବା। ଭୋକ ବି ବହୁତ ଜୋରେ କଲାଣି, ଆଉ କିଛି ଖିଆ ହେଇନି। ତ ଆଗ ଯାଇକି ଖାଇବା ପିଇବା କରିଦେବା, ତାପରେ କଥା ହେବା। ଚାଲନ୍ତୁ ଯିବା ଖାଇବା କେଉଁଠି ଗୋଟେ ଭଲ ଜାଗା ଦେଖି। ଭୋକ ବହୁତ ଜୋରେ କଲାଣି, ସକାଳୁ ଟିଫିନ୍ ଯାହା ଖିଆ ହେଇଥିଲା ବାସ୍ ସେତିକି, ଆଉ କିଛି ଖିଆ ହେଇନି। ଆଉ ଚାଲନ୍ତୁ ଯିବା।
ସାର୍, ଏଠି ଆମେ ଫାଇନାଲି ଅର୍ଡ଼ର ଦେଇଦେଇଛନ୍ତି। ଦେଖି ଦେଖି ଚାଲ ଟେକିଦେବା। ଏଠି ଦେଖନ୍ତୁ, ଏଠି କ'ଣ ମେନୁ ସବୁ କିଛି ଅଛି, କିନ୍ତୁ ଆମକୁ ମେନୁ ଦେଖିବା ଦରକାର।
ଏକା ଡାଇରେକ୍ଟ ବିରିୟାନୀ ଅର୍ଡ଼ର, ଆଉ କିଛି ନାହିଁ।
କିଛି ଥାଉ, ମେନ୍ୟୁରେ ଦେଖ, ମେନ୍ୟୁ ଦେଖ, ଏତେ ଲିଷ୍ଟ ଅଛି, ଏପଟେ ଏତେ ଅଛି। ଭାଇ, ଆମେ ଜାଣିଛେ ଗୋଟେ ଜିନିଷ ଭାଇ, ବିରିୟାନୀ ମିଳିବ, ବିରିୟାନୀ ବିରିୟାନୀ ଖାଇଦେବା।
କିଛି ଥାଉ ନଥାଉ, ଆଗ ବିରିୟାନୀଟା ଥବା।
ଭାଇଚାରା ଅଣ୍ଟା ହେଇଯାଇଛି, ଭାଇଚାରା ବିରିୟାନୀ ଅଣ୍ଟା, ବିରିୟାନୀ ଅଣ୍ଟା ହେଇଯାଇଛି।
ବିରିୟାନୀ ଅଣ୍ଟା। ଜୋମାଟୋ ଡାକିଲେ ବିରିୟାନୀ।
ଫାଇନାଲି ଆମେ ଏବେ ଖାଇବା ପାଇଁ ବସି ଯାଇଛୁ। ତ ଏବେ ଅର୍ଡ଼ର ଦେବା, ଦେଖିବା ଆସୁ, ଟେଷ୍ଟ କରିବା କ'ଣ କେମିତି ଲାଗୁଛି ଦେଖିବା।
ଆଜି ଜୋମାଟୋ ଡେଲିଭରି ବୟ ତରଫରୁ ବିରିୟାନୀ 30% ଡିସକାଉଣ୍ଟ। ପୁରା ଲାଗିଥାଏ ୟାର। ଯେତେବେଳେ ଅଲଗା କଷ୍ଟମରକୁ ଆମେ ଡେଲିଭରି ଯାଉଛୁ, ସେତେବେଳେ ଆମକୁ କହୁଛନ୍ତି କ'ଣ, କାହିଁକି ଆସିଲାନି, ଏତେ ଲେଟ୍ କାହିଁକି ହେଲା, 10 ମିନିଟ୍ ଲେଟ୍ କାହିଁକି ହେଲା, ତମ ପଇସା କାଟିଦେବୁ, ତମକୁ ଗାଳି କରିବୁ, ତମ ନାଁରେ କମ୍ପ୍ଲେନ୍ କରିବୁ, ଏ ଦୁନିଆ ତମ ରେଟିଂ ଖରାପ ଦେବୁ, ବୁଝିଲ? ଏବେ ଆମେ ନିଜେ ଭୋକରେ ଅଛୁ, ଆମେ ଏଠି ବସିଛୁ ଅଧଘଣ୍ଟା ହେଲାଣି, କାହାକୁ କହିବୁ ଭାଇ? ଏଟା ଗୋଟେ ସ୍ୱାର୍ଥପର ଦୁନିଆ।
ନିଜେ ଭାବ, ନିଜେ ଭାବ, କ'ଣ ପାଇଁ ଲେଟ୍ରେ ଆସେ, କ'ଣ ପାଇଁ ଲେଟ୍ ହୁଏ। ସବୁ ଡେଲିଭରି ବୟଙ୍କର ଦୋଷ ନଥାଏ।
କର୍ମ ରିଟର୍ନ ଆଇଛି, କାହାକୁ ଗୋଟେ ଲେଟ୍।
ନାଇଁ, ମୁଁ ଭାବୁଛି 2 ଦିନ ତଳେ ଗୋଟେ ୱାଉ ମୋମୋର ଅର୍ଡ଼ର ଥିଲା, ସେଇଟା କଷ୍ଟମର ମୋତେ ପ୍ରୋବ୍ଲେମ୍ କଲା, କ୍ୟାନସଲ୍ କରିଦେଲି, ଖାଇଦେଲି। ମୁଁ ଭାବୁଛି ସେଥିପାଇଁ ମୋତେ ଆଜି
ଖାଇ ଖାଇ ଦେଇଛନ୍ତି। ଆଉ ଆଜି ଯଦି ଆମେ ଖାଇବାରେ ଲେଟ୍ ହେଇଛି, ଗୋଟେ ପର୍ସନ ସେ SJM blogs.
SCM, SCM.
ଏଇ ପର୍ସନଟା ପାଇଁ ଆମେ ଆଜି ଖାଇବା ଲେଟ୍।
ଲଞ୍ଚ ଖାଇବା, ଇଭିନିଂରେ ଖାଉଛୁ, ଲଞ୍ଚ ଖାଇବା ଇଭିନିଂରେ ଖାଉଛୁ।
ଭାଇମାନଙ୍କର ଖାଇବା ଆସିଯାଇଛି, ଭାଇମାନେ ଖାଉଛନ୍ତି, ଆମର ଆସିନି। ଆସିବ, ଆସିବ, ଆସିବ। ଆଉ ଭେଜିଟେରିଆନ ସେଥିପାଇଁ ଆଗ ଦେଇଦେଲେ ତମକୁ, ତାପରେ ନନଭେଜ ହାତ ହେବେ ଆଉ।
ଭେଜରେ ମୁଁ ଯୋଉଠି ବି ଖାଇଛି, ମୋତେ ପନିର ମିଳେ। ଏଠି ପନିର ମିଳୁନି। ପନିରର ଜନସଂଖ୍ୟା କମ୍ କଣ, ଏଠି ଜନସଂଖ୍ୟା ନାହିଁ। ମଟର ଚାଉଳ ଦେଇ ଦେଇଛନ୍ତି ବିରିୟାନୀ।
ଗ୍ରୀନ୍ ମଟର। ରେଡି, ରେଡି, ରେଡି। ହେଲେ ଆମର ବିରିୟାନୀ ଆସି ପହଞ୍ଚି ଯାଇଛି, ତ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଟେଷ୍ଟ କର ଭାଇ।
ଆପଣ ଫାଷ୍ଟ ଟେଷ୍ଟ କରିବେ ନା ମୁଁ କରିଦେବି?
ତମେ ଫାଷ୍ଟ ଟେଷ୍ଟ କର।
ମୁଁ ଟେଷ୍ଟ କରିଦେଲେ, ମୁଁ ହାତରେ କରିଦେବି, ଦେଖିବା।
ହଉ।
ଚିକେନ ଭଳିଆ ଲାଗୁଛି।
ଯେତିକି ଖାଇକି ଚିକେନଟା ଚିକେନ ଭଳିଆ ଲାଗୁଛି।
ଲାଗୁଛି।
ମାନେ ମୋତେ ଲାଗୁଛି ଏଇଟା ମୁଁ ଫ୍ରିରେ, ମୋତେ କେହି ଗୋଟେ ଅର୍ଡ଼ର କ୍ୟାନସେଲ୍ କରିଥିଲା, ମୁଁ ଏଇଟା ମୋତେ ଫ୍ରିରେ ମିଳିଗଲା।
ଆଚ୍ଛା।
ଟେଷ୍ଟ ବଢ଼ିଆ ଅଛି।
ଭଲ ଅଛି ତ? ଓକେ, ଟିକେ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ବହୁତ ଜୋର ଲାଗିଲାଣି।
ଖାଇଦେଇଥିଲ ଦହିବରା ବାଡ଼େଇ ଦେଇଥିଲ ତମେ, ତମେ ବି ଏଇଠି ଖାଇ ଆଇଲ।
ଦହିବରା ଖାଇଲେ ଆଉ ଟିକେ ଭାଗ।
ତ ଭାଇମାନେ, ଫାଇନାଲି ଆମର ଏବେ ଖାଇବା କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ଏବେ ଖାଇ ପିଇ ବାହାରୁଛୁ ଭୁବନେଶ୍ୱର। ଆଉ କ୍ୟାମେରାରେ ବି ଚାର୍ଜ ନାହିଁ, ସବୁ ସରିଲାଣି। ତ ଆଉ କିଛି ମୁଁ ଏବେ କଥା ହେବିନି, ତ ସିଧା ଯାଇ ରୁମ୍ରେ କଥା ହେବା ପହଞ୍ଚିଲେ। ତ ଭାଇମାନେ କହୁଛନ୍ତି କି ଯେମିତି ଚାହା ବିସ୍କୁଟରେ ଗଲେ, ଏଠୁ ଭୁବନେଶ୍ୱରରେ ଚାହା ବିସ୍କୁଟରେ ଯାଇକି ଆମେମାନେ ଜନତା ମଇଦାନରୁ ରାଇଡ଼୍ ଷ୍ଟାର୍ଟ କରିଥିଲୁ, ତ ସେଇଠି ଯାଇ ରାଇଡ଼୍ ଏଣ୍ଡ କରିବୁ। ଆଉ ସେମିତି ତ ଗ୍ରୁପ୍ ରାଇଡ଼୍ ସକାଳୁ ସରିଲାଣି ଆମର। ଏବେ ଆମେ ଯେଉଁ ଯେତିକି ଜଣ ଥିଲୁ ସବୁ ପର୍ସନାଲି ଯାଉଛୁ। ତ ଏବେ ଯାଇକି ଭାଇ କହୁଛନ୍ତି ସେଠିକି ଯାଇକି ସେଠୁ ଆମେ ଚା ବିସ୍କୁଟ ଟିକେ ଯିବା, ସେଠି ଟିକେ ବସିବା ଆଉ ଚା ଫା ଟିକେ ପିଇ ତାପରେ ଗୋଟେ ବାହାରିବା ଆଉ। ତ ଚାଲନ୍ତୁ ଯିବା ଆଉ। ଓ ଭାଇ, ଦେଖ ସନସେଟ୍ ହେଉଛି, ଏପଟେ ପାଣି ଫାଣି ଅଛି, ବିଲ ଫିଲ, ଓ ପୁରା ଅଲଗା ପ୍ରକାର ଭ୍ୟୁ ଭାଇ। କେମିତି ଲାଗୁଛି ଟିକେ ଦେଖିକି କୁହ। ପୁରା ଅଲଗା ପ୍ରକାର ଭ୍ୟୁ ଭାଇ। ତ ଭାଇମାନେ, ଫାଇନାଲି ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଗଲି। ତ ଯେମିତିକି ଆମେ ଚା ବିସ୍କୁଟ ଯାଇଥାନ୍ତୁ ଆଉ ଜନତା ମଇଦାନ ପାଖକୁ ବି ଯାଇଥାନ୍ତୁ, ତ ମୁଁ ଆଉ ଯିବିନି। କ'ଣ ପାଇଁ ନା ଟିକେ ପ୍ଲାନ୍ ଚେଞ୍ଜ ହେଲା, ମୋ ବାଇକ୍ଟା ଟିକେ ଷ୍ଟାର୍ଟ ହେଲାନି, କ'ଣ ଓଭର ହିଟ୍ କି କ'ଣ ହେଲା, ଷ୍ଟାର୍ଟ ହେଲାନି। ତାପରେ ସେଇଠୁ ମୁଁ ରହିଲି ଟିକେ 2 ମିନିଟ୍ ଖଣ୍ଡେ, ଭାଇ ବି ଥିଲେ, ସବୁ ରାଇଡ଼ର ଭାଇମାନେ ଥିଲେ। ତ ତାପରେ ସେଇଠୁ ଟିକେ ସମୟ 2 ମିନିଟ୍ ଖଣ୍ଡେ ରହିଲା ପରେ ପୁଣି ଷ୍ଟାର୍ଟ ହେଲା ଅଟୋମେଟିକ୍। ତ ତାପରେ ସେଇଠୁ ମୁଁ ଏବେ ଯାଉଛି ରୁମ୍କୁ, ଭାବିଲି କି ଆଉ କେଉଁଠି ରହିବିନି। ତ ଚାଲନ୍ତୁ ଯିବା, ଏକାଥରେ ରୁମ୍ରେ ଦେଖାହେବା। ଆଉ ଚା ବିସ୍କୁଟ ବି କ୍ୟାନସଲ୍ ଯିବାର। ଆଉ ସବୁ ଭାଇମାନଙ୍କୁ କହିଲି ବି ସେମାନେ ପଳେଇବା ପାଇଁ, ସେମାନେ ଆଗରେ ପଳେଇଲେଣି। ତ ଚାଲନ୍ତୁ ଏକାଥରେ ରୁମ୍ରେ ଯାଇ କଥା ହେବା। ବହୁତ ବ୍ୟସ୍ତ ବି ଲାଗିଲାଣି, ସକାଳୁ ଯାଇଥିଲେ ଆସି ସନ୍ଧ୍ୟା ହେଲାଣି। ହଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସି ରୁମ୍ରେ ପହଞ୍ଚି ଯାଇଛି, ଯେମିତିକି ଆପଣମାନେ ଦେଖିଲେ। ତ ଆଜିର ରାଇଡ଼୍ ବହୁତ ଭଲ ଲାଗିଲା। ତ 60ରୁ ଅଧିକ ବହୁତ ବାଇକ୍ ଥିଲା। ତ ଯେମିତିକି ସମସ୍ତେ ପୁରା ଡିସିପ୍ଲିନ୍ ନେଇ ପୁରା ଗଲେ ଆଉ ଆସିଲେ। ଆଉ ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବାନି। ତ ଆସୁ ଚାଲନ୍ତୁ ଦେଖା ହେବା କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you so much for watching, bye.